ହ୍ୟାଲୋ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯାଉଛୁ ମକର ସଂକ୍ରାନ୍ତି ଦେଖି, ନାଦରା ଗ୍ରାମର ମକର ସଂକ୍ରାନ୍ତି। ମୋ ଝିଅ ଟାଟା କରୁଛି, ଦେଖନ୍ତୁ। ଆଉ ମୋ ପୁଅ ଗୋଟେ ଚପଲ ପିନ୍ଧୁଛି। ମୋ ସ୍ତ୍ରୀ ଯାଇଛି ବ୍ୟାଗ୍ ଆଣିବା ପାଇଁ। ଆମେ ବର୍ତ୍ତମାନ ବାହାରିଲୁ, ଏବେ ଯିବୁ ଦେଖିବା ପାଇଁ ନାଦରା ମକର ସଂକ୍ରାନ୍ତି। ଢେଙ୍କାନାଳ ଜିଲ୍ଲାର ନାଦରା ଗ୍ରାମରେ ହେଉଛି ମକର ସଂକ୍ରାନ୍ତି ଯାତ୍ରା। ଯାଉଛୁ ଆମେ ଦେଖିବା ପାଇଁ। ମୋ ସ୍ତ୍ରୀ ଆସିଲାଣି, ଦେଖନ୍ତୁ, ହେଲମେଟ୍ ଧରିକି। ଏବେ ଆମେ ବାହାରିବୁ, ଯାତ୍ରାର ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ନାଦରା ମକର ସଂକ୍ରାନ୍ତି ଦେଖିବା ଆମେ ଆସିଛୁ। କହୁଛି ଯାତ୍ରା ପଡ଼ିଆରେ ପହଞ୍ଚିଗଲୁଣି। ହେଲା ଗାଡ଼ି ଷ୍ଟାଣ୍ଡ। ବାପି ଝିଅ, ମୋ ସ୍ତ୍ରୀ ଆଉ ମୋ ଝିଅ ପୁଅ ଯାଉଛନ୍ତି। ବର୍ତ୍ତମାନ ମକର ସଂକ୍ରାନ୍ତି ଯାତ୍ରା ପଡ଼ିଆରେ ବୁଲୁଛୁ। ଏ ଝିଅ, ବାପି ରହ ରହ ରେ, ଏ ବାପି। କଣ କହିଲୁ? ଠାକୁରଙ୍କୁ ଦର୍ଶନ ହେଇଗଲା। ବହୁତ ଜାମ୍ ଅଛି ମନ୍ଦିର। ଆଉ ଯାତ୍ରା ପଡ଼ିଆକୁ ଆପଣଙ୍କୁ ଦେଖେଇବି। ଯାତ୍ରା ପଡ଼ିଆରେ ତାର ମନ୍ଦିର ଜାମ୍ ବହୁତ ଅଛି, ଲାଇନ୍ ଲାଗିଥିଲା, ଲାଇନ୍ ଲାଗିଛି ଏପର୍ଯ୍ୟନ୍ତ ବି। ଦେଖନ୍ତୁ, ବହୁତ ଗହଳି ମକର ସଂକ୍ରାନ୍ତି। ଝିଅ ଏଠି। ତାହେଲେ ମନ୍ଦିର ଦେଖିଲେ ବହୁତ ଲୋକ ଗହଳି ଅଛି, ଲାଇନ୍ ଲାଗି ଦେଖେଇବି ଆପଣଙ୍କୁ। ବାପି ଝିଅ କିଣୁଛନ୍ତି, ସ୍ତ୍ରୀ ଚୁଡ଼ି କିଣୁଛି, ଦେଖନ୍ତୁ।
ମାତ୍ର 250 ଟଙ୍କା, 250 ଟଙ୍କାରେ ଗୋଟିଏ ଜ୍ୟାକେଟ୍, ଯାହାକି ଆପଣମାନେ ମାର୍କେଟରେ ଏଇ ଜ୍ୟାକେଟ୍ ପାଇପାରିବେ ନାହିଁ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆସନ୍ତୁ, ଆସନ୍ତୁ।
ବାପି ଝିଅ ପୁରୀ ଖାଉଛନ୍ତି, ଚାଟ୍ ଖାଉଛନ୍ତି ବାପି। ବାପି ଝିଅ ଖେଳୁଛନ୍ତି ଦୋଳି, ଦେଖନ୍ତୁ। ବାପି ଝିଅ ଦୋଳି ଖେଳୁଛନ୍ତି। ଯା ଝିଅ, ଯା। ଏପଟେ ଆଇବୁ, ହେ ଆରପଟେ।
ବସିକିନା ବ। ହଁ, ଧଇଲୁ। ଝିଅ ଏପଟା, ଝିଅ ବାପା ଖେଳୁଛନ୍ତି ଦୋଳି, ଦେଖନ୍ତୁ। ଝିଅ ବାପା ଦୋଳି ଖେଳୁଛନ୍ତି। ବର୍ତ୍ତମାନ ମୋ ଝିଅ ପୁଅ ଦୋଳି ଖେଳୁଛନ୍ତି। ଆମେ ବାହାରେ ଯିବୁ, ଯାତ୍ରା ପଡ଼ିଆଟେ ବୁଲିଦେବୁ, ପଳେଇବୁ ଆଉ। ଦେଖନ୍ତୁ। ବାପି ଝିଅ ଥଣ୍ଡା ପିଉଛନ୍ତି, ଦେଖନ୍ତୁ। ଖାଇଲୁ। ଯାତ୍ରା ଦେଖିଲୁ, ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଘରକୁ। ଯାଉଛୁ ଗାଡ଼ି ପାଖକୁ। ବର୍ତ୍ତମାନ ଯାତ୍ରା ପୂର୍ବରୁ ବାହାରେ ଆସିଲୁଣି।
ତମ କେତେ ଚେଷ୍ଟା କରୁଛୁ?
ଧରା ହେଇଛି ଆଉ। କେତେ ଟଙ୍କା? ଝିଅ ଖାଇବୁ?